ଉଜ୍ଜୀବନ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ରବି ଟକିଜ ନିକଟରେ ଥିବା ଉଜୀବନ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଶାଖା ତରଫରୁ ଏହି ସଫେଇ କାର୍ଯ୍ୟକ୍ରମ ହୋଇଛି। ପ୍ରଥମେ ବ୍ୟାଙ୍କ ପରିସର ଏବଂ ପରେ ମୁଖ୍ୟ ରାସ୍ତାଘାଟକୁ ସଫେଇ କରାଯାଇଥିଲା। ଶାଖାଠାରୁ ରବି ଟକିଜ ପର୍ଯ୍ୟନ୍ତ ପ୍ରାୟ 50 ମିଟର ରାସ୍ତାକୁ ସଫା କରାଯାଇଥିଲା। ଆମ ପାଖ ପରିବେଶ, ପଡ଼ୋଶୀ, ଅଫିସ, ଦୋକାନ ବଜାର ପରିଷ୍କାର ରହିଲେ ହିଁ ଆମେ ସୁସ୍ଥ ରହିବା। ଏହି ଉଦ୍ଦେଶ୍ୟ ରଖି ବ୍ୟାଙ୍କ ପକ୍ଷରୁ ଏପରି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଛନ୍ତି ଉଜ୍ଜୀବନ ବ୍ୟାଙ୍କର ରାଜ୍ୟ ମୁଖ୍ୟ ସୁଶାନ୍ତ କୁମାର ବେହେରା। ଏହି କାର୍ଯ୍ୟ
ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଜଣେ କର୍ମୀ। ଆଜି 2 ଅଗଷ୍ଟରେ ଆମେ ସ୍ୱଚ୍ଛ ନେବରହୁଡ୍ ପ୍ରୋଗ୍ରାମ ହିସାବରେ ଆମେ ଏ ଯେଉଁ କ୍ଲିନଲିନେସ୍ ପାଇଁ ଏ 100 ମିଟର ରେଡ଼ିୟସରେ ଯେଉଁ ସାଇଡ଼୍ରେ ସବୁ ଅଛି ଆମ ଅଫିସ୍ ଆଖପାଖ ପ୍ରେମିସେସ୍ ଗୁଡ଼ାକୁ ସଫା କରୁଥିଲୁ। ଆଉ ଆମର ଏଇ ଇଚ୍ଛା ଥିଲା ଯେ କେମିତି ସ୍ୱଚ୍ଛ ଭାରତ ଭଳିଆ ଆମର ଏଇ ସ୍ୱଚ୍ଛ ନେବରହୁଡ୍ ପ୍ରୋଗ୍ରାମ ଭଲରେ ରହୁ। କମ୍ ସେ କମ୍ ଆମ ପାରିପାର୍ଶ୍ୱିକରେ ଯେଉଁ ଅଫିସ୍ ଗୁଡ଼ା ଅଛି, ଦୋକାନ ବଜାର ସବୁ ଅଛି, କମ୍ ସେ କମ୍ ଏଗୁଡ଼ା ସବୁ ପରିଷ୍କାର ଭାବରେ ରହୁ। ଆମର ପଡ଼ୋଶୀ ବି ପରିଷ୍କାର ରହିଲା, ଆମେ ବି ପରିଷ୍କାର ରହିବା, ଏଇ ଆମର ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ ଭଲ ମାନେ ବିଲ୍ଡିଂ ବେଟର ଲାଇଫ୍ ପାଇଁ ଏଇଟା ଗୋଟେ ନିହାତି ଦରକାର ସ୍ୱଚ୍ଛ ନେବରହୁଡ୍ ପାଇଁ। ସେଥିପାଇଁ ଆମେ ଆଜି ପ୍ରୋଗ୍ରାମ କରୁଥିଲୁ। ଆମେ ସମସ୍ତେ କର୍ମୀ ଆଜି ଉପସ୍ଥିତ ରହି ଆଜି ସକାଳ ଏଇ 8ଟାରୁ 9ଟା ପର୍ଯ୍ୟନ୍ତ ଆମେ ଘଣ୍ଟିକିଆ ଗୋଟେ ପ୍ରୋଗ୍ରାମ କରୁଥିଲୁ। ଆଉ ଏଇଟା ବହୁତ ସକ୍ସେସ୍ ହେଲା। ମୁଁ ବହୁତ ଖୁସି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ସହଯୋଗ କଲେ। ଆଉ ହାର୍ଦ୍ଦିକ ସମ୍ବର୍ଦ୍ଧନା ବି ସମସ୍ତଙ୍କୁ ଜଣାଉଛି ଏଇଥିପାଇଁ ଯେ ସମସ୍ତେ କିଛି ନ ଭାବି ପୁରା ଏକଦମ ସମସ୍ତେ ଝାଡ଼ୁ କରିବା, କୁଡ଼ା ଉଠେଇବା, ପଲିଥିନ ପୁରେଇବା ସବୁ ଭଲ କରିଛନ୍ତି। ପ୍ରୋଗ୍ରାମ ଭଲରେ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମିଡ଼ିଆ ଭାଇମାନେ ଆଜି ଆମ ଏସବୁ କଭର କରିଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀକାନ୍ତ ପଣ୍ଡା, ଉଜୀବନ ସ୍ମଲ୍ ଫାଇନାନ୍ସର ଜଣେ କର୍ମୀ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଉଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯେ 2 ଅଗଷ୍ଟରେ ବହୁତ ଗୋଟେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଆମ ପରିବେଶରେ ପରିବେଶ ଆଉ ପରିସ୍ଥିତିକୁ ଦେଖି ଆଉ ଏଟାକୁ ଆମେ ଗୋଟେ ସମସ୍ତଙ୍କୁ ଜଣେଇଉଛୁ ଯେ ପରିଷ୍କାର ପରିବେଶ ଆମ ସ୍ୱାସ୍ଥ୍ୟ ପାଇଁ ଆଉ ପରିବେଶ ପାଇଁ ଗୋଟେ ଭଲ ଜିନିଷ। ସେଥିପାଇଁ ଉଜୀବନ ଗୋଟେ ବ୍ୟାଙ୍କ ତାର ଏଇ କର୍ମୀମାନଙ୍କୁ ନେଇ ଆଜି 2 ଅଗଷ୍ଟରେ 8ଟାରୁ 9ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିବେଶ କରିଛି। ଏଥିପାଇଁ ଯେଉଁମାନେ ସବୁ ସହଯୋଗ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀ, ବ୍ୟାଙ୍କର କିଛି ଗ୍ରାହକ ଏବଂ ସ୍ଥାନୀୟ ଲୋକ ଉପସ୍ଥିତ ରହି ମିଳିତ ଭାବେ ସହଯୋଗ କରିଥିଲେ। ଏଭଳି ସୁନ୍ଦର।